ହେଉଛି ପୁଷ୍ପାଞ୍ଜଳି ସାହୁ। ଆଉ ଏ ଯେଉଁ ପ୍ରପର୍ଟି, ଏ ପ୍ରପର୍ଟିକୁ ମୁଁ 2024 ଫେବୃଆରୀ 26 ତାରିଖରେ ଅକ୍ସନ୍ ହେଇଥିଲା। ବ୍ୟାଙ୍କ, SBI bank auction କରିଥିଲା। ମୁଁ ଅକ୍ସନ୍ ରଖିଥିଲି ଆଉ ଆଜି ମୋତେ SBI bank ମୋତେ ପୋଜିସନ୍ ମିଳିଛି।
ମୋ ମିସେସ୍ ପୁଷ୍ପାଞ୍ଜଳି ସାହୁଙ୍କ ନାଁରେ 6/2/2024ରେ ଆମେ ଏଟା ହେଉଛି ଇ ଅକ୍ସନ୍ ବାହାରିଥିଲା ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଫାଇନାଲି 6/2/2024ରେ ଇ ଅକ୍ସନ୍ରେ ମୋ ମିସେସ୍ 3 କୋଟି 90 ଲକ୍ଷ 50 ହଜାର ଟଙ୍କାରେ ଆମର ଫାଇନାଲ୍ ୱିନର୍ ହେଇଥିଲେ। ତାପରେ 29 ସବୁ ପେମେଣ୍ଟ କଲା ପରେ 29/2/2024ରେ ଆମକୁ ଷ୍ଟେଟ୍ ବ୍ୟାଙ୍କ ସେଲ୍ ଲେଟର୍ କରିଥିଲେ। ତାପରେ ୱିଦିନ୍ 15 ଡେଜ୍ କି ମାସେ ଭିତରେ ତାପରେ ରେଜିଷ୍ଟ୍ରେସନ୍ ହେଇଯାଇଥିଲା। ଇସିରେ ଅଲରେଡ଼ି ପୁଷ୍ପାଞ୍ଜଳି ସାହୁଙ୍କ ନାଁ ଅଲରେଡ଼ି ଆସିଯାଇଛି। ଏ ଜାଗାଟାର ଏରିଆ ହେଉଛି 77 ଡିସମିଲ 500। 77 ଡିସମିଲ 500କୁ ଆମେ 3 କୋଟି 90 ଲକ୍ଷ 50 ହଜାର ଟଙ୍କାରେ ଆମେ ଷ୍ଟେଟ୍ ବ୍ୟାଙ୍କକୁ ପୁରା ପେମେଣ୍ଟ କରିସାରିଲା ପରେ ସେ ଆମକୁ ସେଲ୍ ଲେଟର୍ ଦେଲେ। ତାପରେ ରେଜିଷ୍ଟ୍ରେସନ୍ ହେଲା, କିନ୍ତୁ ପୋଜିସନ୍ ଆଜି ପର୍ଯ୍ୟନ୍ତ ପାଇପାରୁନଥିଲୁ। ତାର ବହୁତ କିଛି ଫର୍ମାଲିଟିଜ୍ ଥ୍ରୁରେ ଏସ୍ପିଙ୍କର ପାଖରେ ଅଟକିଥିଲା। ଏସ୍ପି ଫୋର୍ସ ଦେଇପାରୁନଥିଲେ। ସେ ବିଭିନ୍ନ କାରଣରୁ ଫୋର୍ସ ଦେଇପାରୁନଥିଲେ। ଯାହା ବି ହଉ, ସେ ଆଜିକି ଦୀର୍ଘ 2 ମାସ ଧରି ଗୋଟେ ପରେ ଗୋଟେ ଡେଟ୍ ଚେଞ୍ଜ କରି କରି ଆଜିକା ଡେଟ୍ରେ ସେ ଫାଇନାଲ୍ କରି ସେ ଆଜି ହେଉଛି ଫାଇନାଲ୍ କଲେ। ଆଉ ଆଜିକା ଡେଟ୍ରେ ଏଠିକାର ମାଜିଷ୍ଟ୍ରେଟ୍, ଏଠିକାର ଆମର ଇଣ୍ଡଷ୍ଟ୍ରିଆଲର ଆଇଆଇସି ଆଉ ଆମର ରେମୁଣା ଫାଣ୍ଡି, ସେଠିକାର ଷ୍ଟାଫଙ୍କ ଉପସ୍ଥିତିରେ ମାଜିଷ୍ଟ୍ରେଟ୍ ଆମକୁ ସବୁ ପ୍ରକାର ଇନଭେଣ୍ଟରି କରି ଆମକୁ ପୋଜିସନ୍ ଦେଉଛନ୍ତି। ଖୁସି ଲାଗୁଛି। ଶାନ୍ତି ଶୃଙ୍ଖଳା ଭାବରେ ଆମେ ପୋଜିସନ୍ ପାଉଛୁ, କିଛି ଡିଷ୍ଟର୍ବାନ୍ସ ନାହିଁ। ଯେଉଁମାନେ ଏଠି ଭଡ଼ା ରହିଥିଲେ, ସେମାନେ କମ୍ପ୍ଲେନ୍ କରିଥିଲେ, ଆମକୁ କିଛି ଟାଇମ୍ ଦିଆଯାଉ। ତାଙ୍କ ସହିତ ଆମେ କୋଅପରେଟ୍ କରୁ। ତାଙ୍କୁ କିଛି ଟାଇମ୍ ଦିଆଯିବ। ସେମାନେ ଜିନିଷପତ୍ର ରଖିଛନ୍ତି, ଆଇଦର ସେମାନେ ଆମ ସହିତ କଣ୍ଟିନ୍ୟୁ କରିବେ କି ଜିନିଷପତ୍ର ବାହାର କରିନେବେ, ତାକୁ 15 ଦିନ ଟାଇମ୍ ଦିଆଯାଇଛି।